ନମସ୍କାର, welcome back to my YouTube channel Shraddha Panigrahi. କହିବାକୁ ଗଲେ ଏ ଭିଡ଼ିଓଟି ମୋଷ୍ଟ ଅୱେଟେଡ୍ ବୋଲି ମୁଁ କହିପାରିବି, କାହିଁକିନା ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ମୋତେ କମେଣ୍ଟ ସେକ୍ସନରେ ପଚାରିଛନ୍ତି ବହୁତ ଥର କି ମୁଁ କୋକୋର ସ୍କିନ୍ କେୟାର କ'ଣ କରୁଛି, ତାର ଏବେ 6 ମନ୍ଥ ଷ୍ଟାର୍ଟ ହେଲା ତ ସଲିଡ୍ କ'ଣ କ'ଣ ଦେଉଛି ଆଣ୍ଡ କ'ଣ କ'ଣ ଜିନିଷ ମୁଁ ତା ପାଇଁକି ୟୁଜ୍ କରୁଛି। ସବୁ କ୍ୱେଶ୍ଚନ୍ର ଆନ୍ସର୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ମିଳିବାକୁ ଯାଉଛି। ତା ପୂର୍ବରୁ ମୁଁ କହିଦିଏ କି like I am not a pro, ମୁଁ ବହୁତ ଏକ୍ସପିରିଏନ୍ସଡ ନୁହଁ କି ମୁଁ ଗୋଟେ ଡକ୍ଟର ବି ନୁହଁ। ତ ମୁଁ ମୋ ଛୁଆ ପାଇଁ ଯାହା ଯାହା କରୁଛି, ମୋର କିଛି ଏକ୍ସପିରିଏନ୍ସରୁ, କିଛି ଭିଡ଼ିଓଜ୍ ଦେଖିକି, ମୋର ଶାଶୁ କିମ୍ବା ମୋ ମମି ଯେଉଁ ସବୁ ଜିନିଷ କୁହନ୍ତି ସେମାନଙ୍କଠୁ ଶୁଣିକି ମୁଁ ସେସବୁ କରୁଛି। ଆପଣମାନଙ୍କୁ ଯଦି ସେସବୁ ଜିନିଷ ଠିକ୍ ଲାଗୁଛି, ଆପଣ ଫଲୋ କରିପାରିବେ। ଯଦି ଭଲ ଲାଗୁନାହିଁ, ଦେନ୍ ଆପଣ ପୁରାପୁରି ଇଗ୍ନୋର କରିପାରିବେ। It's a total personal video. ଖାଲି ମୁଁ ଏତିକି କହିବାକୁ ଚାହିଁବି କି ମୁଁ ଯାହା ବି ୟୁଜ୍ କରୁଛି ତା ପାଇଁ ସ୍କିନ୍ କେୟାରରେ, ତାର ସ୍କିନ୍ରେ ଯାହା ବି ଲଗାଉଛି କି ତାର ଖାଦ୍ୟ ଯାହା ବି ବ୍ୟବହାର କରୁଛି, ସେସବୁରେ ଆଜି ପର୍ଯ୍ୟନ୍ତ ତାର ହେଲ୍ଥ ଇସ୍ୟୁଜ୍ କିଛି ବି ହେଇନାହିଁ। ୟେସ୍, ବଟ୍ ୟେଟ୍ ଆପଣ ଯାହା ବି ଫଲୋ କରିବେ ନିଜର ଛୁଆ ପାଇଁ କି ଯଦି କିଛି ସ୍ପେଶାଲ ଜିନିଷ ଆପଣ ଦେଖିବାକୁ ପାଉଛନ୍ତି, ସ୍କିନ୍ର କିଛି ପ୍ରୋବ୍ଲେମ୍, ରାଶେସ୍, ଦେନ୍ ନିହାତି ଆପଣ ଥରେ ଡକ୍ଟର ସହିତ କନସଲ୍ଟ କରିବା ଦରକାର। ବାକି ଏଇ ଭିଡ଼ିଓରେ ମୁଁ ମୋର ଗୋଟେ ହ୍ୟାପି ଜୋନ୍ରେ ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଆପଣଙ୍କ ସହିତ ସେୟାର କରିବି କି ସିଏ କ'ଣ ଖାଦ୍ୟ ଖାଉଛି। ତ ତାକୁ ପୁରା 6 ମନ୍ଥ କମ୍ପ୍ଲିଟ୍ ହେଇସାରିଲାଣି। ଆମ ଘରେ ସେମିତି ଅନ୍ନପ୍ରସନ୍ନ ଏମିତି ଗୋଟେ ମାନେ ଫଙ୍କସନ୍ ପର୍ଟିକୁଲାରଲି ସେମିତି କିଛି ନାହିଁ, ହୁଏନି। ତ ଆମର ଗୋଟେ ଜଷ୍ଟ ଭଲରେ ପୂଜା ହେଲା, କ୍ଷୀରି ଟିକେ ହେଇକି ଠାକୁରଙ୍କ ପାଖରେ ଭୋଗ ଲାଗିଲା ଆଣ୍ଡ ସେଟା ସେ ଚାଖିଲା। ତା ପରଠୁ ତାର ଯାହା ବି ସଲିଡ୍ ଭାତ ଯାହା ବି ଆମେ ତାକୁ ଖାଇବାକୁ ଦେଉଛୁ। କିନ୍ତୁ ପ୍ରଥମେ ମୁଁ ଯାହା ବି ଯେତେ ଭିଡ଼ିଓଜ୍ ଦେଖିଲି ଇଣ୍ଟରନେଟ୍ରୁ କି ମୋ ଡକ୍ଟରଙ୍କ ସହିତ କଥା ହେଲି, ସମସ୍ତେ ଗୋଟେ ଜିନିଷ ରେକମେଣ୍ଡ କଲେ କି ଛୁଆକୁ ପ୍ରଥମେ ଆପଣ ପ୍ୟୁରିରୁ ଦେବା ଦରକାର ଖାଦ୍ୟ, ଲାଇକ୍ ବହୁତ ଟିକେ ପାଣିଆ ପାଣିଆ ହେଇକି ଥିବ ଖାଦ୍ୟ, କାହିଁକିନା ସେ ଆଜି ପର୍ଯ୍ୟନ୍ତ ଆପଣଙ୍କର ଛୁଆ ବି ଯଦି 6 ମନ୍ଥର ଜଷ୍ଟ କମ୍ପ୍ଲିଟ୍ ହେଇଛି, ଦେନ୍ ସେ ମଦର ମିଲ୍କ ନେଉଥିବ କିମ୍ବା ଫର୍ମୁଲା ମିଲ୍କ ନେଉଥିବ, ତ ସେ ଏତେ ଆକ୍ୱେଣ୍ଟେଡ଼ ନଥିବ ଟିକେ ଖଦଡ଼ା ଜିନିଷ ଇନଟେକ୍ କରିବା ପାଇଁ କି। ତ ପ୍ରଥମେ ଆମେ ପ୍ୟୁରିରୁ ଷ୍ଟାର୍ଟ କରିବା। ଗୋଟେ ଜିନିଷ ମୁଁ ପ୍ରଥମେ ତାର ଜଗିଲି, ଯେଉଁଟାକି ନର୍ମାଲି ଆମେ ଯେଉଁଟା ମିକ୍ସର ଗ୍ରାଇଣ୍ଡର ଘରେ ୟୁଜ୍ କରୁ, ସେଥିରେ ଯେଉଁ ଜାର୍ ଥାଏ, ଆମେ ସେଥିରେ ମସଲା ବାଟିଥାଉ, ଅଲଗା ସବୁ ଜିନିଷ ହେଇଥାଏ। ତ ମୁଁ ଚାହିଁଲିନି କି ସେଇଟାକୁ ଛୁଆ ପାଇଁକି ରିପିଟ୍ କରିବା ପାଇଁ। ତ ମୁଁ ଗୋଟେ ପର୍ସନାଲ୍ ମୋର ବ୍ଲେଣ୍ଡର ଅର୍ଡ଼ର କଲି ଛୁଆ ପାଇଁକି, ଯେଉଁଟା ତା ପାଇଁ ସ୍ପେଶାଲି ମୁଁ ବନେଇ ପାରିବି କିମ୍ବା କୌଣସି ରାଗ ଜିନିଷ ସେଥିରେ ଯେମିତି ଗ୍ରାଇଣ୍ଡ ହେବ ନାହିଁ କି ଭୁଲରେ ବି ତା ପାଟିକୁ ସେଇଭଳିଆ ଜିନିଷ, ସେଇଭଳିଆ ଖାଦ୍ୟ ଯିବନି ଯେଉଁଟା ମୁଁ ତାକୁ କେବେ ବି ଦେବାକୁ ଚାହୁଁନି। ତ ସେଇଥିପାଇଁ କି ମୁଁ ଅର୍ଡ଼ର କଲି ଅଗାରୋର ଗୋଟେ ପର୍ସନାଲ୍ ବ୍ଲେଣ୍ଡର। ସେଟା ଆକ୍ଚୁଆଲିରେ ମୋର ବହୁତ କାମରେ ଆସିଲା। ଏତେ ଇଜି ଟୁ ୟୁଜ୍ ଆଣ୍ଡ ବହୁତ ଛୋଟିଆଟେ, ତ ହ୍ୟାଣ୍ଡି, ଯେଉଁ ବି ଜାଗାରେ ରହିଯାଉଛି, ସ୍ପେସ୍ ଅଧିକା ନେଉନି। ଇଭେନ୍ ଟ୍ରାଭେଲ୍ କଲେ ବି ମୁଁ ତାକୁ ନେଇକି ଯାଇପାରିବି। ସେଇ ହିସାବରେ ମୁଁ ଦେଖିକି ତା ପାଇଁ ଅର୍ଡ଼ର କରିଛି। ତ ଏଇଟା ହେଉଛି ଅଗାରୋ ରେଗଲର ପର୍ସନାଲ୍ ବ୍ଲେଣ୍ଡର। 500 ୱାଟ୍ର 100% କପରର ମୋଟରରେ ଆସିବ ଏଇଟା। ଏଥିରେ ଆପଣଙ୍କୁ ତିନିଟା ଜାର୍ ମିଳିବ, ତିନିଟା କଭର୍ ମିଳିବ, ଦୁଇଟା ବ୍ଲେଡ୍ ମିଳିବ। ଏଇ ଯେଉଁ ମରୁନ୍ କଲର୍ଟା, ଏଇଟା ହେଉଛି ମେନ୍ ମଟର। ମୁଁ ଏଇ କଲର୍ରେ ଅର୍ଡ଼ର କରିଥିଲି। ଏଥିରେ ଏମିତି କିଛି ଏକ୍ସଟ୍ରା ବଟନ୍ ନାହିଁ ଯେଉଁଥିରେ ଆପଣ ଅନ୍ ଅଫ୍ କରିପାରିବେ। ଏତେ ଯେଉଁ ବଡ଼ ଗୋଟେ କର୍ଡ଼ ମିଳିବ, ବାସ୍ ଆପଣଙ୍କୁ ପ୍ଲଗ୍ରେ ଲଗାଇବାର ଅଛି। ଦେନ୍ ଜାର୍ ନେଇକି ଯେଉଁ ମେନ୍ ମଟରରେ ଅଛି ନା, ଆପଣଙ୍କୁ ସେଥିରେ ପ୍ରେସ୍ କରିକି ହଲକା ସା ଟ୍ୱିଷ୍ଟ କରିବାର ଅଛି। ଟ୍ୱିଷ୍ଟ କଲେ ଏଇଟା ଷ୍ଟାର୍ଟ ହେଇଯିବ। ବନ୍ଦ କରିବା ପାଇଁ ଅଗେନ୍ ପୁଣି ଅପୋଜିଟ୍ ଡିରେକ୍ସନରେ ଏମିତି ଟ୍ୱିଷ୍ଟ କରିବେ, ତାପରେ କାଢ଼ିଦେବେ। ଆଣ୍ଡ ବ୍ଲେଡ୍ ସହିତ ଏଇ ଯେଉଁ ବେସ୍ ଅଛି ବ୍ଲାକ୍ କଲର୍ଟା, ଏଇଟା କେମିତି ମିଶିକି ରହିବା ଦରକାର ମୁଁ ଦେଖାଉଛି। ପଛପଟେ ଆପଣ ଦେଖିପାରିବେ, ଏଇ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦୁଇଟା ଛୋଟ ଛୋଟ ପିସ୍ ଅଛି, ଏ ଦୁଇଟା ଏଇଭଳିଆ ଏମିତି ଲାଗିକି ରହିବା ଦରକାର। ଷ୍ଟାର୍ଟ କରିବା ବ୍ଲେଡ୍ରୁ। ଏଥିରେ ଯେଉଁ ଦୁଇଟା ବ୍ଲେଡ୍ ମିଳିବ, ଏଇଟା ଷ୍ଟେନଲେସ୍ ଷ୍ଟିଲ୍ର। ଗୋଟେ ମିଳିବ ବ୍ଲେଣ୍ଡିଂ ପାଇଁ, ଗୋଟେ ଗ୍ରାଇଣ୍ଡିଂ ପାଇଁ। ଆଣ୍ଡ ଏ ଯେଉଁ ବ୍ଲେଡ୍ର ବେସ୍ ଅଛି, ଏଥିରେ ଆପଣ ଯେଉଁ ବି ଜାର୍କୁ ଫିଟ୍ କରିପାରିବେ। ତ ଯେଉଁ ଦୁଇଟା ବ୍ଲେଡ୍ ବାଲା ଆପଣଙ୍କୁ ମିଳିବ ନା, ସେଥିରେ ଆପଣ ଯେକୌଣସି ଡ୍ରାଏ ଜିନିଷକୁ ଗୁଣ୍ଡ କରିବା ପାଇଁକି ଚେଷ୍ଟା କରିବେ। ଆଉ ଯେଉଁ ଚାରିଟା ଲିଫ୍ର କ୍ରସ୍ ବ୍ଲେଡ୍ ବେସ୍ ଅଛି, ଏଥିରେ ଯେଉଁଟାକୁ ପୁରା ଜୁସ୍ କରିବାର ଥିବ, ପୁରା ଗ୍ରାଇଣ୍ଡିଙ୍ଗ କରିବାର ଥିବ, ସେଇଥିରେ ଆପଣ ଆକୁ ବ୍ୟବହାର କରିବେ। ଏଥିରେ ତିନିଟା ଜାର୍ ଆପଣଙ୍କୁ ମିଳିବ। ୟାର କ୍ୱାଲିଟି ବହୁତ ଭଲ। ଗୋଟେ ହେଉଛି 700 ଏମ୍ଏଲ୍ର, ଗୋଟେ 500 ଏମ୍ଏଲ୍ର, ଆଉ ଗୋଟେ 300 ଏମ୍ଏଲ୍ର। ଯଦି କେଉଁଠି ବି ଆପଣ କନଫ୍ୟୁଜ୍ ହେବେ, ତାହେଲେ ଏଥିରେ ୟୁଜର୍ ମ୍ୟାନୁଆଲ୍ ଅଛି, ୟାକୁ ଆରାମସେ ପଢ଼ିକି ଆପଣ ଫଲୋ କରିପାରିବେ। ତା ଛଡ଼ା ଏଥିରେ ତିନିଟା ଲିଡ୍ ଆପଣଙ୍କୁ ମିଳିବ। ଗୋଟେ ହେଉଛି ପୁରା କଭର୍ ହେଇକି ଅଛି। ଲେଫ୍ଟ ଓଭର ଖାଇବା ପାଇଁକି ଆପଣ ଏଇ ଫୁଲ୍ କଭର୍ଟା ବନ୍ଦ କରିଦେବେ। ଇଭେନ୍ ଫ୍ରିଜ୍ରେ ବି ଆପଣ ୟାକୁ ରଖିପାରିବେ, ବହୁତ ସେଫ୍। କିମ୍ବା ଟ୍ରାଭେଲ୍ କଲାବେଳେ ବି ଏଇ କଭର୍ଟାକୁ ଲଗେଇକି ଆପଣ ନେଇପାରିବେ। ତାପରେ ହେଉଛି ଷ୍ଟ୍ରେନର ଲିଡ୍। ଯଦି ଏଇଭଳିଆ କିଛି ବ୍ଲେଣ୍ଡ କରୁଛନ୍ତି ଯେଉଁଟା ଛାଣିବାକୁ ପଡ଼ିବ, କିଛି ଡାଳିମ୍ବର ରସ ହେଲା କି ଯେକୌଣସି ଜିନିଷ ଯାହାପରେ ଟିକେ ଖଦଡ଼ା ଅଂଶ ବଳିବ ବୋଲି ଆପଣଙ୍କୁ ଲାଗୁଛି, ଏକ୍ସଟ୍ରା ଛଣା ଜିନିଷ ୟୁଜ୍ କରିବା ଏଥିରେ ଦରକାର ନାହିଁ। ଆପଣ ଏଇ ଲିଡ୍କୁ ଲଗେଇଦେଲେ କାମ ହେଇଯିବ। ତାପରଟା ହେଉଛି ସିପର ଲିଡ୍।
ସିପ୍ କରିବାର ଅଛି। ମାନେ ଏଥିରେ ବ୍ଲେଣ୍ଡ କରିବା ପରେ ଆପଣଙ୍କୁ ଆକୁ ଗ୍ଲାସ୍କୁ ବାହାର କରିବାର ନାହିଁ, ବାସ୍ ଏଇ ସିପର ଲିଡ୍କୁ ଲଗେଇବେ ଆଣ୍ଡ ଆରାମସେ ଆକୁ ଆପଣ ପିଇପାରିବେ। ମୁଁ ପ୍ରାୟତଃ କୋଲ୍ଡ କଫି କି ଜୁସ୍ ଫୁସ୍ ଯାହା ବି ବନାଏ, ବାସ୍ ଏଇ ଲିଡ୍କୁ ଚେଞ୍ଜ କରିକି ପିଇଦିଏ। ଏକ୍ସଟ୍ରା କିଛି ଜିନିଷ ଧୋଇବା ଦରକାର ନାହିଁ କି ଗ୍ଲାସ୍ର କିଛି ୟୁଜ୍ ବି ହୁଏନି। ତ ଏଇଠି ମୁଁ ଦେଖୁଛି ଆପଣଙ୍କୁ କି ଏଇଥିରେ ଆପଣମାନେ କେମିତି ଜିନିଷକୁ ବ୍ଲେଣ୍ଡ କରିପାରିବେ। ମୁଁ ନା ଟିକେ କାଜୁକୁ ଭାଜିଥିଲି, କୋକୋର ଖାଦ୍ୟରେ ମୁଁ ସେଇଟା ବ୍ୟବହାର କରୁଛି। କେମିତି ବ୍ୟବହାର କରୁଛି ମୁଁ ଆଗକୁ ସେୟାର କରିବି। ତ ମୁଁ ଟିକେ କାଜୁ ଭାଜିକି କ'ଣ କଲି, ଏଥିରେ ଗୁଣ୍ଡ କଲି କି କେମିତି କ'ଣ ହେଉଛି ବୋଲିକି। ଯେଉଁ ଦୁଇଟା ବ୍ଲେଡ୍ ବାଲା ଅଛି, ସେଇଥିରେ ଆପଣ ଯାହା ବି ଡ୍ରାଏ ଜିନିଷ ଗ୍ରାଇଣ୍ଡିଙ୍ଗ କରିପାରିବେ, ବହୁତ ଭଲସେ ହେବ। ମୁଁ କାଜୁ ଟିକେ ଭାଜିକି ସେଥିରେ ଅଳ୍ପ ଟିକେ ପକେଇକି ତାକୁ କଲି ଆଣ୍ଡ ବହୁତ ଅଳ୍ପ ସମୟ ଭିତରେ ବହୁତ ବଢ଼ିଆ ସେ ସେଟା ହେଇଗଲା ବି, ଗୁଣ୍ଡ ଭଲ ଟେକ୍ସଚର୍ର ହେଇଗଲା। ବାକି ଯେଉଁ ଚାରିଟା ବ୍ଲେଡ୍ ବାଲା ଅଛି ନା, ସେଥିରେ ଆପଣମାନେ ଯେକୌଣସି ବି ଟିକେ ମସଲା ଫସଲା ହେଲା କି କୋଲ୍ଡ କଫି ବନେଇ ପାରିବେ। କୋଲ୍ଡ କଫି ମୁଁ ପ୍ରାୟତଃ ଯେତେବେଳେ ବି ଟିକେ କୋଲ୍ଡ କଫି ନିଏ, ମୋତେ ଏଇଟା ବହୁତ ହେଲ୍ପଫୁଲ୍ ହେବ। ଥରେ ବନେଇକି ମୁଁ ଟ୍ରାଏ କରିଥିଲି। ତ ଆପଣ ସେଇ ଚାରିଟିକିଆ ବାଲା ବ୍ଲେଡ୍ ୟୁଜ୍ କରିପାରିବେ। ଇଭେନ୍ ଯେତେବେଳେ ଆପଣ ଛୁଆର ପ୍ୟୁରି ବନାଉଛନ୍ତି, ଯେଉଁ ଛୋଟିଆ ଜାରଟା ଅଛି 300 mlର, ସେଥିରେ ଆପଣମାନେ ସେ ଯେଉଁ ଚାରିଟିକିଆ ବ୍ଲେଡ୍ ବାଲା ବେସ୍ଟା ଲଗେଇକି ଆରାମସେ ବହୁତ ସ୍ମୁଥ୍ ପ୍ୟୁରି ବନେଇ ପାରିବେ।
ଆଣ୍ଡ ଅଗାରୋରେ ବ୍ଲେଣ୍ଡର ଡିଜାଇନ୍ ହେଇଛି with enhanced safety feature to ensure optimal performance and durability.
ଏଇଟା 30 ସେକେଣ୍ଡ ପର୍ଯ୍ୟନ୍ତ ହିଁ ଲଗେଇବେ କଣ୍ଟିନ୍ୟୁଅସଲି। ଯଦି ତାଠୁ ଅଧିକା ଦରକାର, ଦେନ୍ ଗୋଟେ ମିନିଟ୍ର ବ୍ରେକ୍ ଦେଇଦେବେ, ପୁଣି ଆଉଥରେ ଅଗେନ୍ 30 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ।
ମାନେ ବ୍ଲେଣ୍ଡିଂ ପାଇଁ 30 30 ସେକେଣ୍ଡର ଆପଣ ମ୍ୟାକ୍ସିମମ୍ 10 ଟାଇମ୍ସ ଆକୁ ରିପିଟ୍ କରିପାରିବେ ଆଉ ଗ୍ରାଇଣ୍ଡିଂ ପାଇଁ 30 ସେକେଣ୍ଡର ମ୍ୟାକ୍ସିମମ୍ 3 ଟାଇମ୍ସ ୟୁଜ୍ କରିପାରିବେ।
ଏଥିରେ ସେଫ୍ଟିକୁ କେତେ ନଜର ଦିଆହେଇଛି ଦେଖନ୍ତୁ। ଏଠି ଯେଉଁ ଆପଣ ମାର୍କସ୍ ଗୁଡ଼ାକ ଦେଖୁଛନ୍ତି ନା, ଯେଉଁ ପର୍ଯ୍ୟନ୍ତ ମେଇନ୍ ମୋଟରରେ ଏଇ ବ୍ଲେଡ଼ର ମାନେ ଏଇଟା ଭଲସେ ଏମିତି ପ୍ଲେସ୍ ହେଇନାହିଁ, ସେଇ ପର୍ଯ୍ୟନ୍ତ ଏଇଟା ଷ୍ଟାର୍ଟ ହେବନି। ପୁରା ଭଲସେ ଯାଇକି ତାର ପ୍ରପର୍ ପ୍ଲେସ୍କୁ ଗଲେ ହିଁ ଏଇଟା ଷ୍ଟାର୍ଟ ହେବ, ନହେଲେ ଏଇଭଳିଆ ଥିଲେ ଏଇଟା ଷ୍ଟାର୍ଟ ହେବନି। ଏଇ ଛୋଟିଆ ବ୍ଲେଣ୍ଡରଟାରେ ଆପଣ ସବୁ ପ୍ରକାରର ଜିନିଷ କରିପାରିବେ। ସ୍ମୁଦି କରିପାରିବେ, ଶେକ୍ସ କରିପାରିବେ, ଡ୍ରାଏ ଚଟନି କରିପାରିବେ, ଯେକୌଣସି ଡ୍ରାଏ ଜିନିଷକୁ ଗ୍ରାଇଣ୍ଡ କରିପାରିବେ, ଛୁଆଙ୍କର ପ୍ୟୁରି ବନେଇ ପାରିବେ। ଏହାକୁ ସଫା କରିବା ବି ବହୁତ ଇଜି। ଯେଉଁ ବ୍ଲେଡ଼ରେ ହ୍ୱାଇଟ୍ କଲର୍ ପୋର୍ସନ୍ ଗୋଟେ ଅଛି, ବ୍ଲାକ୍ କଲର୍ର ଯେଉଁ ଚାରିପଟେ ତାର ଲାଗିକି ଅଛି, ତାକୁ ତଳୁ ଆପଣଙ୍କୁ ପ୍ରେସ୍ କରିବାର ଅଛି। ସେଟା ବାହାରି ଆସିଲା ପରେ ତାକୁ ଆରାମସେ ଧୋଇକି ଆପଣ ବହୁତ ବଢ଼ିଆ ସେ କ୍ଲିନ୍ କରିପାରିବେ। ସେଟା ହେଉଛି ସବୁଠୁ ବେଷ୍ଟ ପାର୍ଟ। ୟାର ଯଦି ଲିଙ୍କ୍ ଦରକାର, ତାହେଲେ ଆପଣମାନଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଇଭେନ୍ ମୁଁ ଟ୍ୟାଗ୍ ବି କରିଦେବା ପାଇଁକି ଚେଷ୍ଟା କରିବି, ଆପଣ ସେଠୁ ତାକୁ ଅର୍ଡ଼ର କରିପାରିବେ। ଏଇଟା ମୋର କେମିତି କାମରେ ଆସୁଛି? ପ୍ରଥମ ଜିନିଷ ମୁଁ ଯେଉଁଟା କୋକୋକୁ ଦେଉଛି ଖାଦ୍ୟ, that is puree. Puree ମୁଁ ମାନେ ଏମିତି କିଛି ଏତେ ଏକ୍ସପେରିମେଣ୍ଟ କରେନି କି ଅଲଗା କେଉଁ ଫ୍ରୁଟ୍ ଦେବି। ଆପେଲ୍ ସବୁଠୁ ବେଷ୍ଟ ଛୁଆଙ୍କ ପାଇଁ ବୋଲି ମୁଁ ଶୁଣିଲି। ଆଣ୍ଡ ପ୍ରଥମେ ଖାଲି ଆପେଲ୍ ମୁଁ ଷ୍ଟିମ୍ କରିକି ତାକୁ ଟିକେ ଚକଟିକି ଦେଉଥିଲି, କିନ୍ତୁ ସେ ନେଇପାରିଲାନି ଏତେ ଜଲ୍ଦି, ମାନେ ଟିକେ ଖଦଡ଼ା ଯାହାହେଲେ ବି ରହିଗଲା। ତ ମୁଁ ତାକୁ ବାଧ୍ୟ ହେଲି ପୁରା ବ୍ଲେଣ୍ଡ କରିକି ପ୍ୟୁରି କରିବା ପାଇଁ। ତା ଟେଷ୍ଟ ବି ବୋଧେ ତାକୁ ଟିକେ ଖରାପ ଲାଗୁଥିବ ବୋଲିକି। ଚିନି ତ ଆମେ ୟୁଜ୍ କରିବା ନାହିଁ ଛୁଆଙ୍କ ପାଇଁ, ଏବେ ଡକ୍ଟର୍ସ ମାନେ ମନା କରୁଛନ୍ତି। ଆଗରୁ ଆମ ମା ମାନେ ଆମକୁ ପ୍ରାୟ ସବୁ ଦେଉଥିଲେ ବୋଲି ମୁଁ ଶୁଣିଲି, ବଟ୍ ଏବେ ଯେହେତୁ ଡକ୍ଟର ମନା କରୁଛି, ସେଇଥିପାଇଁ କି ଗୋଟେ ଖଜରା, ଆପଣ ଯଦି ଟିକେ ମିଠା ତାକୁ ଖାଇବାକୁ ଦେବାକୁ ଚାହୁଁଛନ୍ତି, ଆପେଲକୁ ଷ୍ଟିମ୍ କରିବେ ଆଣ୍ଡ ସେଥିରେ ଗୋଟେ ଖଜରା ପକେଇକି ଆରାମସେ ଆପଣ ଆପେଲର ପ୍ୟୁରି ବନେଇ ପାରିବେ, ଯେଉଁଟା ଆପଣ ଦିନକୁ ଚାହିଁଲେ ଦୁଇଥର ଦେଇପାରିବେ, କିନ୍ତୁ ମୁଁ ମର୍ଣ୍ଣିଂ ଟାଇମ୍ରେ ପ୍ରାୟ କୋକୋକୁ ଦେଉଛି। ଆଚ୍ଛା, ଆପଣ ଯେକୌଣସି ଫ୍ରୁଟ୍ କି ଯେକୌଣସି ଭେଜିଟେବଲ୍ ତାକୁ ଷ୍ଟିମ୍ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏଇଠି ମୁଁ ଗୋଟେ ଷ୍ଟିମର୍ ଅର୍ଡ଼ର କରିଥିଲି ଅନଲାଇନ୍ରୁ, ଆମାଜନରୁ। ତାର ଲିଙ୍କ୍ ବି ମୁଁ ତଳେ ଦେଇଦେବି, ଆପଣ ଚେକ୍ କରିନେବେ। ସେଥିରେ ଯେକୌଣସି ଫଳକୁ ଆପଣ ରଖିଦେବେ, ଆରାମସେ ତାକୁ କଭର୍ କରିଦେବେ ଆଣ୍ଡ କଭର୍ କରିଦେଲା ପରେ ତାକୁ ଯେକୌଣସି ମାନେ ପତିଲା ହଉ କି ଯେକୌଣସି ପ୍ରେସର୍ କୁକର୍ ହଉ, ଯେଉଁଥିରେ ବି ଆପଣ ଷ୍ଟିମ୍ କରିବା ପାଇଁ ଚାହିଁବେ, ସେଟା ଆରାମସେ ସବୁ ଫଳକୁ ବଢ଼ିଆ ସେ ସିଝେଇ ଦେବ। ବହୁତ କମ୍ ଟଙ୍କାରେ ମୁଁ ପାଇଥିଲି ଏଇଟା। ତାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ ଆଉଟ୍ କରିନେବେ। ତ ଗୋଟେ ହେଲା ପ୍ୟୁରି, ଏଇଟା ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ମୁଁ ଯେଉଁଟା କୋକୋକୁ ଦେଉଛି, ଭାତ ଷ୍ଟାର୍ଟ କରିଛି। ଅଳ୍ପ ଟିକେ ଭାତ। ମୁଁ ବାସୁମତୀ ରାଇସ୍ ଆଣିଛି, ଆପଣ ଅରୁଆ ବି ନେଇପାରିବେ। ଉଷୁନା ଦିଅନ୍ତି କି ନାହିଁ ମୋର ଆଇଡ଼ିଆ ନାହିଁ। ମୁଁ ବାସୁମତୀ ଚାଉଳ ତାକୁ ଦେବା ପାଇଁକି ଚାହିଁଲି। ତ ଅଳ୍ପ ଟିକେ ଚାଉଳ, ଅଳ୍ପ ଟିକେ ମୁଗ ଡାଲି, ଛୋଟ ଖଣ୍ଡଟିଏ ଆଳୁ, ଛୋଟ ପିସ୍ ଗାଜରଟେ, କଞ୍ଚା କଦଳୀ ବି ପକାଇ ପାରିବେ, କିନ୍ତୁ ମୁଁ ଏବେ ଷ୍ଟାର୍ଟ କରିନି, ବାସ୍ ଏତିକିରେ ଷ୍ଟାର୍ଟ କରିଛି କି ସେ ଖାଇପାରିବ ନ ଖାଇପାରିବ। ଗୋଟେ ଛୋଟିଆ ପ୍ରେସର କୁକର୍ ମୁଁ ଆଣିଛି, କାହିଁକିନା ବଡ଼ ପ୍ରେସର କୁକର୍ରେ ଏତିକି ଟିକେ ଖାଦ୍ୟ ସେ ମାନେ ଅଯଥା ସମୟ ନଷ୍ଟ ଆଣ୍ଡ ଏତେ ବଡ଼ ବାସନ ମଜାମଜି। ତ 1 ଲିଟର ବାଲା ପ୍ରେସର କୁକର୍, ସେଇଟା ବି ମୁଁ ଅନଲାଇନ୍ରୁ, ଆମାଜନରୁ ଅର୍ଡ଼ର କରିଥିଲି। ଲିଙ୍କ୍ ତଳେ ଥିବ, ଆପଣ ଚେକ୍ କରିନେବେ। ତ ସେଟାକୁ ମୁଁ ମାନେ ଭଲସେ ପୁରା ଚାରିଟା ପାଞ୍ଚଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ପୁରା ଭଲସେ ସିଝେଇ ଦିଏ। ତାକୁ ବାହାର କରିକି ହାତରେ ଭଲସେ ସ୍ମାଶ୍ କରେ, ପୁରା ଚକଟି ଚକଟି ଚକଟି। ସେଇଥିରେ ମୋତେ 10-15 ମିନିଟ୍ ମୋତେ ଲାଗିଯାଏ ଆଣ୍ଡ ଚକଟିଲା ବେଳେ ହାତ ପୁରା। ତାର ମୁଁ ପ୍ୟୁରି ଦେବା ପାଇଁ ଚାହିଁଲିନି, କାହିଁକିନା ମାନେ ଟିକେ ମୋତେ ଇଚ୍ଛା ହେଲାନି। ମୁଁ ଚାହିଁଲି କି ନାଇଁ, ଟିକେ ଟାଇମ୍ ଲାଗୁ ପଛେ, ଆକୁ ଟିକେ ଭଲସେ ଚକଟିକି ଦେଲେ ତାର ଟେଷ୍ଟଟା ସେ ଭଲସେ ପାଇପାରିବ। ତାକୁ ଭଲସେ ଚକଟିଲା ପରେ 3-4 ଡ୍ରପ୍ ଖଣ୍ଡେ ଘିଅ ଆଉ ଯେଉଁ କାଜୁ ମୁଁ ଯେଉଁଟା ବ୍ଲେଣ୍ଡ କରିଥିଲି, ଯେଉଁଟା ଆପଣମାନଙ୍କୁ ଦେଖେଇଲି କିଛି ସମୟ ପୂର୍ବରୁ, ସେ କାଜୁରୁ ଅଳ୍ପ ଟିକେ ଗୁଣ୍ଡ ତାକୁ ପକେଇକି ଭଲ ଭାବରେ ମିକ୍ସ କରିଦିଏ। No sugar, no salt, because doctor ମନା କରିଛନ୍ତି। ମୋର ଦେବାକୁ ଇଚ୍ଛା ତାକୁ ବି ଟିକେ ଭଲ ଟେଷ୍ଟ ସେ ପାଉ ବୋଲି, କିନ୍ତୁ ଯେହେତୁ ଡକ୍ଟର୍ସ ମନା କରୁଛନ୍ତି, ସୋ ନୋ। ବାସ୍, ତାକୁ ଭଲସେ ଚକଟିକି ଅଳ୍ପ ଅଳ୍ପ ଦେବା ତାକୁ ଷ୍ଟାର୍ଟ କରିଛି। ଆଣ୍ଡ ସେ ନେଉଛି ବି, ମାନେ ଏମିତି ନୁହଁ କି ତାକୁ ଭଲ ଲାଗୁନି। ସେ ଖାଉଛି, ବେଳେବେଳେ ଇଚ୍ଛା ହେଲେ ଖାଉଛି, ବେଳେବେଳେ ବାହାର କରିଦେଉଛି। So all you have to have is patience. ଆପଣମାନଙ୍କୁ ପେସେନ୍ସ ବହୁତ ଦରକାର ଯଦି ଆପଣଙ୍କର ଛୋଟ ଛୁଆଟେ ଅଛି। ଆଣ୍ଡ ଆପଣଙ୍କର ପେସେନ୍ସ ଲେଭେଲ୍ ରହିଲା ଭଳିଆ ଆପଣ ଯେତେବେଳେ ନିଜକୁ କଣ୍ଟ୍ରୋଲ୍ କରିପାରିବେ, ସେତେବେଳେ ହିଁ ଛୁଆ କରିବେ। ଏଇଟା ନିହାତି ଦରକାର, ମାନେ ପେସେନ୍ସ is ମଷ୍ଟ। ତ ଏଇଟା ହେଲା ଭାତ ଜିନିଷ। ବାକି ମୁଁ ପ୍ୟୁରି ଷ୍ଟାର୍ଟ କରିବି, ମାନେ ସଲିଡ୍ ଷ୍ଟାର୍ଟ କରିବି ବୋଲିକି ଗୋଟେ ସେରେଲାକ୍ର ପ୍ୟାକେଟ୍ ଆମେ ଆଣିଥିଲୁ ଆପଲ୍ ଫ୍ଲେଭରର। ଆଣ୍ଡ ତାକୁ ମୁଁ ଦେଲି ବି ଦିନେ 2 ଦିନ, ପାଟିକୁ ବି ଭଲ ଲାଗୁଛି, ସେ ବି ବହୁତ ଖୁସିରେ ଖାଇଲା। ବଟ୍ ମୁଁ ଇଣ୍ଟରନେଟ୍ରୁ ବହୁତ ଜାଗାରେ ଦେଖିଲି ଆଣ୍ଡ ଇଭେନ୍ ସେ ପ୍ୟାକେଟ୍ରେ ବି ଦେଖିଲି କି ସେଥିରେ ଲେଖା ହେଇଛି ସୁଗର ସେଥିରେ ଅଛି, ପ୍ରେଜେଣ୍ଟ ଅଛି, ମିଶିଛି। ତ ଯେହେତୁ ଡକ୍ଟର୍ସ ମାନେ ମନା କରୁଛନ୍ତି, ମୁଁ ଭାବିଲି କି ଟିକେ ୱିଦାଉଟ୍ ସୁଗର ଯଦି ତାକୁ ସେରେଲାକ୍ ଦେଇପାରିବି, ଦେନ୍ ବେଟର୍ ହେବ। ସେଇଥିପାଇଁ କି ମୁଁ ଗୋଟେ ଭିଡ଼ିଓ ବି ଦେଖିଛି କି ସେରେଲାକ୍ ଆପଣମାନେ ଘରେ କେମିତି ବନେଇବେ। ସେଟା ମୁଁ ଏବେ ପର୍ଯ୍ୟନ୍ତ ଷ୍ଟାର୍ଟ କରିନି, ବଟ୍ ଏବେ ଦିନେ 2 ଦିନ ଭିତରେ ଜିନିଷ ସବୁ କଲେକ୍ଟ କରୁଛି, ଘରେ ଯେମିତି ସେରେଲାକ୍ ବନେଇବି ବୋଲି। ମୁଁ ଏଇଠି କହିଦେଉଛି ଆପଣ କେମିତି ବନେଇବେ। ପିସ୍ତା ବାଦାମ, କାଜୁ, ମଖାନା, ଆଖରୋଟ, ପଫ୍ଡ ରାଇସ୍ ମାନେ ମୁଢ଼ି, ଏସବୁ ଜିନିଷକୁ ସବୁଗୁଡ଼ାକୁ ଟିକେ ଟିକେ ଭାଜିକି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ ଆଣ୍ଡ ସବୁ ଜିନିଷକୁ ମିଶାଇଦେବେ। ସେଟା ହେଇଗଲା ଆପଣଙ୍କର ଘରେ ସେରେଲାକ୍, ଯେଉଁଥିରେ ବିଲକୁଲ ବି ସୁଗାର ନାହିଁ, ପ୍ରୋଟିନ୍ସ ବହୁତ ସାରା ଅଛି ଆଣ୍ଡ ଆଇରନ୍ସ ଅଛି। ଛୁଆର ଡେଭଲପମେଣ୍ଟରେ ସେଟା ହେଲ୍ପ କରିବ। ଯଦି ଆପଣଙ୍କ ପାଖରେ ସମୟ ଅଛି ଆଣ୍ଡ ଚାହୁଁଛନ୍ତି ଆପଣ କରିବା ପାଇଁକି ଆଣ୍ଡ ସୁଗାର ଛୁଆକୁ ନ ଦେବା ପାଇଁ, ଦେନ୍ ଆପଣ ଘରେ ଏଇଟା ଟ୍ରାଏ କରିପାରିବେ। ୟାର ଟେଷ୍ଟ କେମିତି ଲାଗିବ, I don't know. ଯଦି ଚାହୁଁଛନ୍ତି ଡାଇରେକ୍ଟ ସେରେଲାକ୍ ଦେବା ପାଇଁ, ଦେନ୍ ଭଲ, ସବୁ ଜିନିଷ ସେଥିରେ ଅଛି, କିନ୍ତୁ ତା ସହିତ ସୁଗାର ବି ଅଛି। ଏଇଟା ଆପଣ ଜାଣିକି ଛୁଆକୁ ଦେବା ଉଚିତ। ତ ଏତିକି ଜିନିଷ ହିଁ ମୁଁ ଷ୍ଟାର୍ଟ କରିଛି। ବାକି କନ୍ଦମୂଳ ଗୋଟେ ନ୍ୟାଚୁରାଲ୍ ସ୍ୱିଟନର୍, ପାଟିକୁ ତାର ଭଲ ଲାଗିବ, କିନ୍ତୁ ମାର୍କେଟରେ ବି ଆଭେଲେବଲ୍ ନାହିଁ। ନହେଲେ ମୁଁ କନ୍ଦମୂଳକୁ ଭଲସେ ଷ୍ଟିମ୍ କରିକି ସେଇଟା ବି ତାକୁ ଦେବି। ଆଉ କିଛି ବି ଷ୍ଟାର୍ଟ କରିନାହିଁ। ବାକି ତାର ଚାଲିଛି, ଫିଡ଼ିଂ ଚାଲିଛି, ସେତିକି ହିଁ ଏବେ ତାର ଚାଲିଛି। ଆଉ ସ୍କିନ୍ କେୟାର କଥା ମୁଁ ଏଇଠି ଆପଣମାନଙ୍କୁ କହିବି, ଯେଉଁଟା ବହୁତ ଜଣ ମୋତେ ପଚାରୁଛନ୍ତି। ମୁଁ ଏମିତି କିଛି ବିଶେଷ ମସାଜ ଅଏଲ୍ ତା ପାଇଁକି ୟୁଜ୍ କରିନାହିଁ। ରାଶି ତେଲ, ସାନବେଳୁ ସେ ଜନ୍ମରୁ ନଡ଼ିଆ ତେଲ ଆଉ ରାଶି ତେଲ, ଏଇ ଦୁଇଟା ତେଲ ହିଁ ମୋଷ୍ଟଲି ଲଗେଇଛି। ଦେହ ସାରା ନଡ଼ିଆ ତେଲ ମୁଁ ତାକୁ ଲଗାଏ ଆଉ ରାଶି ତେଲ ତାର ମୁଣ୍ଡରେ ଦିନକୁ ଦୁଇଥର ତିନିଥର, ଯେତେବେଳେ ବି ଟିକେ ଶୁଖିଯାଏ ତେଲ, ତା ମୁଣ୍ଡରେ କଣ୍ଟିନ୍ୟୁ ଦିଆହୁଏ। ଦେହ ସାରା ତାକୁ ଗାଧେଇବା ପୂର୍ବରୁ ଭଲସେ ନଡ଼ିଆ ତେଲ ମସାଜ କରାଯାଏ, ସନ୍ଧ୍ୟାବେଳେ ମସାଜ କରାଯାଏ। ଆଣ୍ଡ ସାବୁନ ଆପଣମାନେ ଯେକୌଣସି ବେବି ସୋପ୍ ୟୁଜ୍ କରିପାରିବେ। ଷ୍ଟିଲ୍ ଯେଉଁଟା ମୁଁ ୟୁଜ୍ କରୁଛି ଜାଣିବା ପାଇଁକି ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ଚେକ୍ କରିଦେବେ। ମୁଁ ପୁରା ଲେଖିଦେବି କି ମୁଁ କୋକୋ ପାଇଁ କ'ଣ କ'ଣ ୟୁଜ୍ କରୁଛି, ସାମ୍ପୁ, ତାର ସୋପ୍, ତାର ପାଉଡ଼ର, ତାର ମଇଶ୍ଚରାଇଜର୍ ସବୁ। ଗାଧେଇବା ପରେ ତାର ଗୋଟେ ମଇଶ୍ଚରାଇଜର୍ ମୁଁ ଲଗାଏ ସେଟାଫିଲ୍ର। ଡର୍ମ ଡ୍ୟୁର ବି ମଝିରେ ୟୁଜ୍ କରୁଥିଲି, ତାର ସ୍ମେଲ୍ ବହୁତ ବଢ଼ିଆ ଲାଗୁଥିଲା ମୋତେ, କିନ୍ତୁ ସେଟାଫିଲ୍ଟା ତାଠୁ ଟିକେ ବେଟର୍ ସ୍କିନ୍ ପାଇଁ, ତାର କିଛି ସ୍ମେଲ୍ ନାହିଁ, ସେଥିପାଇଁକି ମୁଁ ଏବେ ସେଟାଫିଲ୍ ୟୁଜ୍ କରୁଛି। ଯଦି ଆପଣଙ୍କର ଛୁଆର ଟିକେ ବି ସେନ୍ସିଟିଭ୍ ସ୍କିନ୍, କିଛି ବି ରାଶେସ୍ ହେଉଛି, କୌଣସି ପ୍ରକାରର ବି ସ୍କିନ୍ ରୋଗ ଅଛି, ଆପଣ ଡକ୍ଟରକୁ ଯାଇକି ଯଦି କନସଲ୍ଟ କରିବେ, ଦେନ୍ ସେ କହିବେ କି ଯଦି ମଇଶ୍ଚରାଇଜର୍ ଲଗାଉଛନ୍ତି, ଦେନ୍ ସେଟାଫିଲ୍ର ଲଗାନ୍ତୁ। ସେଟାଫିଲ୍ର ମଇଶ୍ଚରାଇଜର୍ ତାକୁ ମୁଁ ଲଗାଉଛି। ତାପରେ ନର୍ମାଲ୍ ପାଉଡ଼ର। ବାକି ଆଉ ସ୍କିନ୍ କେୟାରରେ ସେମିତି କିଛି ବିଶେଷ ଜିନିଷ ଲଗା ହେଉନି। ଯେବେ ଟିକେ ଲାଗିବ ମୋତେ କି ତାକୁ ଟିକେ ଥଣ୍ଡା ହେଉଛି, ସେ ଟିକେ ଛିଙ୍କିଲା ଭଳିଆ ହେଉଛି, ସେତେବେଳେ ସୋରିଷ ତେଲକୁ ଟିକେ ଉଷୁମ କରିଦେଇକି ତା ପାଦ ତଳେ ଘଷା ହୁଏ, ତା ନାକରେ ଟିକେ ଆଣ୍ଡ ଛାତିରେ ଟିକେ ଲଗା ହୁଏ, ଯେମିତି ଥଣ୍ଡାଟାକୁ ସେଟା ଟାଣିବ। ଇଭେନ୍ ବଡ଼ ଲୋକଙ୍କ କ୍ଷେତ୍ରରେ ବି ସୋରିଷ ତେଲ ବହୁତ ଭଲରେ କାମ ଦିଏ, ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ରସୁଣ ଫୁଟା ହୁଏ ସେଥିରେ। ଛୋଟ ଛୁଆଙ୍କୁ କିନ୍ତୁ ଆମେ ରସୁଣ ନ ଫୁଟେଇକି ଖାଲି ସେ ଉଷୁମ ତେଲଟା ହିଁ ତାକୁ ମସାଜ କରୁ, ଲଗାଉ। ଯଦି ଛୁଆକୁ ଅଧିକା ଥଣ୍ଡା ହେଇଛି, ତାହେଲେ ଆପଣ ପୁରା ବଡି ସାରା ବି ସୋରିଷ ତେଲ ଉଷୁମ କରିକି ହାଲକା ହାଲକା ମସାଜ ଦେଇପାରିବେ। ସେଟା ବହୁତ ଭଲ କାମ ଦିଏ। ମାନେ ଥଣ୍ଡା କୋକୋକୁ ଥରେ ହେଇଥିଲା, ବହୁତ ସିଭିୟର ଥଣ୍ଡା ହେଇଥିଲା, ତ ଦିନେ 2 ଦିନ ଆମେ ସୋରିଷ ତେଲ ଭଲସେ ତାକୁ ମସାଜ କରିବା ପରେ ତାର ଥଣ୍ଡା ପ୍ରାୟ ଭଲ ହେଇଗଲା। କଫ ବି ହେଇଯାଇଥିଲା, ନାକରୁ ପାଣି ବୋହିବା ସେଗୁଡ଼ା ବି ହେଉଥିଲା, ସୋରିଷ ତେଲରେ ହିଁ ସେଟା ମୋଷ୍ଟଲି ପଳେଇଲା। ଯଦିଓ ମୁଁ କିଛି ସେମିତି ସ୍ପେଶାଲ ମସାଜ ଅଏଲ୍ ୟୁଜ୍ କରୁନି, କିନ୍ତୁ ତାକୁ ଯେତେବେଳେ ବି ମସାଜ କରାହେଉଛି ବହୁତ ବଢ଼ିଆ ସେ ଆଣ୍ଡ ବହୁତ ସମୟ ପର୍ଯ୍ୟନ୍ତ, ଗାଧେଇବାର ଘଣ୍ଟେ 2 ଘଣ୍ଟା ଆଗରୁ ଅଧଘଣ୍ଟା ପାଖାପାଖି ତାକୁ ବଢ଼ିଆ ସେ ସବୁ ପାର୍ଟସକୁ ବହୁତ ଭଲସେ ମସାଜ କରାହେଉଛି।
ବାସ୍ ଏତିକି ହିଁ, ଆଉ କିଛି ସ୍ପେଶାଲାଇଜ୍ଡ ଜିନିଷ ନାହିଁ କୋକୋ ପାଇଁ କି ମୁଁ ସେମିତି କିଛି ଫଲୋ କରୁନାହିଁ। I Hope କି ଆପଣଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ଥିବ ଆଣ୍ଡ ଆପଣମାନେ ବି ମୋଷ୍ଟଲି ଏସବୁକୁ ହିଁ ଫଲୋ କରୁଥିବେ। ଯଦି କିଛି ସିଭିୟର୍ ପ୍ରୋବ୍ଲେମ୍ ହେଉଛି, ଦେନ୍ କେବଳ ମୋର ବୋଲି ନୁହଁ, ଆଉ କାହାର ବି ଏମିତି ଆନାନମସ୍ ଭିଡ଼ିଓଜକୁ ଟ୍ରଷ୍ଟ କରନ୍ତୁନି। ଯଦି ଛୁଆର କିଛି ପ୍ରୋବ୍ଲେମ୍ ହେଇଛି, ଦେନ୍ ଡାଇରେକ୍ଟ ଡକ୍ଟର ପାଖକୁ ଯାଆନ୍ତୁ, କନସଲ୍ଟ କରନ୍ତୁ, ଛୁଆକୁ ଦେଖାନ୍ତୁ। କାହିଁକିନା ୟୁଟ୍ୟୁବରେ ଯଦି ସବୁ ସଲ୍ୟୁସନ୍ ମିଳିଯାଆନ୍ତା, ଦେନ୍ ଡକ୍ଟର୍ସ ନଥାନ୍ତେ ଦୁନିଆରେ। ସୋ ଯଦି କିଛି ବଡ଼ ପ୍ରୋବ୍ଲେମ୍ ହେଉଛି, ଦେନ୍ ଡାଇରେକ୍ଟ ଡକ୍ଟର ପାଖକୁ ଯାଆନ୍ତୁ। ବାକି ଏସବୁ ଭିଡ଼ିଓଜ୍ ଦେଖିକି ଆପଣ ବାସ୍ ଆଇଡ଼ିଆଜ୍ ନେଇପାରିବେ କି କ'ଣ କରିବାର ଅଛି, କି କ'ଣ ଆଉ ଆଡ଼୍ କରିବାର ଅଛି, କି ନାଇଁ କେଉଁ ଜିନିଷ ଚେଞ୍ଜ କରିବାର ଅଛି। So yes, thank you so much for watching this video. ଭାବୁଛି କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କ ପାଖରେ ଏମିତି କିଛି ଟପିକ୍ ଅଛି ଯେଉଁ ବିଷୟରେ ମୁଁ ଭିଡ଼ିଓ କରେ ବୋଲି ଆପଣ ଚାହୁଁଛନ୍ତି, then please comment below. Thank you so much. Jay Jagannath.